ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଯାଇଛି ଗ୍ରହଣ ଏବଂ ଆଜି ମଧ୍ୟ ତାହାର ଇଫେକ୍ଟ ଅଛି। ଆଉ ଏଇ ଗ୍ରହଣରେ ଆମେ ଲୋକମାନଙ୍କ ସହିତ ବା ଲୋକମାନଙ୍କର ଯେଉଁ ଜାତକ ଅଛି, ଗ୍ରହ ନକ୍ଷତ୍ର ଅଛି, ଏ ସମ୍ବନ୍ଧରେ କିଛି ଆଉ ଟିକେ ଆଗକୁ ବିସ୍ତାର ଭାବରେ ଆଲୋଚନା କରିପାରିବା। ଧନୁ ରାଶି ଲୋକମାନଙ୍କ ପାଇଁ ଗ୍ରହଣ, ଚନ୍ଦ୍ରଗ୍ରହଣ ପାଖାପାଖି 6 ମାସ ପର୍ଯ୍ୟନ୍ତ ତ ପ୍ରାୟତଃ ଲୋକମାନଙ୍କର, ଯେଉଁମାନଙ୍କର ଚନ୍ଦ୍ରମା ଉପରେ ଖରାପ ଗ୍ରହର ପ୍ରଭାବ ରହିଛି, ଯେମିତି ଚନ୍ଦ୍ରମା ରାହୁ, କେତୁ, ଶନି କିମ୍ବା ମଙ୍ଗଳଙ୍କ ସହିତ ଦୃଷ୍ଟି ବିନିମୟ କରନ୍ତି କିମ୍ବା ଏକତ୍ରିତ ଭାବରେ ରହନ୍ତି। ମୁଖ୍ୟତଃ ଏକତ୍ରିତ ଭାବରେ ଚନ୍ଦ୍ରମା ରାହୁ, ଚନ୍ଦ୍ରମା ଶନି ଏହି ପ୍ରକାର ଭାବରେ ରହିଲେ ଚନ୍ଦ୍ରମା କେଉଁଠି ନା କେଉଁଠି କ୍ଷୀଣ ଅବସ୍ଥାକୁ ଆସିଯାଏ, ତାର ନିଜର ଯେତିକି ଆକ୍ଟିଭନେସ୍ ଅଛି ସେ ଆକ୍ଟିଭନେସ୍ କମିଯାଏ। ଗ୍ରହଣ ପରେ ବିଶେଷ ଭାବରେ ଆପଣମାନେ ଶୁଣିଥିବେ ଯେ ଗ୍ରହଣ ସପ୍ତାହ କିମ୍ବା ଗ୍ରହଣ ମାସ ପର୍ଯ୍ୟନ୍ତ ଆମକୁ ବହୁତ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ସେହି ସମୟରେ ପାଖାପାଖି ଦେଖାଦିଏ ଯେ ମଣିଷ ଭିତରେ ଅସନ୍ତୁଳିତ ଭାବନା ବା ନିଜର ଯେଉଁ କରେଜ୍ ଅଛି, ନିଜର ଯେଉଁ କନଫିଡେନ୍ସ ଅଛି, ନିଜର ଯେଉଁ ଇମୋସନ୍ସ ଅଛି, ସେ ଇମୋସନ୍ସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଖରାପ ପ୍ରଭାବ in the sense control of emotions ହୁଏ ନାହିଁ। ଏହି ସମୟ ଭିତରେ ଅନେକ ଲୋକମାନଙ୍କର 5 ମାସରୁ 6 ମାସ ମଧ୍ୟ ପଳାଏ ଇମୋସନ୍ସ ଉପରେ ନିଜକୁ କାବୁ ରଖିବା ପାଇଁ। ଏମାନେ ବହୁତ ଭାବବିହ୍ୱଳତା ବା ଇମୋସନାଲି ଡିସିସନ୍ ନିଅନ୍ତି, ଯେଉଁ ଡିସିସନ୍ ଗୁଡ଼ିକ ଧୀରେ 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 ଖରାପ ହୁଏ ଏବଂ ତାକୁ ଆମେ ଅନ୍ୟ ଭାଷାରେ ବା ପୁରୁଣା ଜ୍ୟୋତିଷଙ୍କ ଭାଷାରେ କହିବାକୁ ଗଲେ ଆମକୁ ଲାଗେ ଯେ ଏହି ସମୟ ବହୁତ ଖରାପ ସମୟ, ଏହି ସମୟରେ କିଛି କାମ କରିବା ଉଚିତ ନୁହେଁ। ଏହାର ଠିକ୍ ନୂତନ ଯଦି ସାଇନ୍ସକୁ ଦେଖିବା ବା ଆଷ୍ଟ୍ରୋଲୋଜି ସାଇନ୍ସକୁ ଦେଖିବା, ତାହେଲେ ତା ମାନେ ହେଉଛି ଯେ ନିଜ ଭିତରେ ବେଶୀ କଣ୍ଟ୍ରୋଲର ଆବଶ୍ୟକତା ପଡ଼ିବ। ଏହି ସମୟ ଭିତରେ କାମ ଆପଣ ଯେତିକି କରୁଛନ୍ତି ତାଠୁ ଆରୁ ଦୁଇଗୁଣିତ କରିପାରନ୍ତି। ଖରାପ ସମୟରେ ଯେ କାମ କମ୍ କରିବା, ଖରାପ ସମୟ ଆସିଲା ପାଠ କମ୍ ପଢ଼ିବା, ସେମିତି ଖରାପ ସମୟ ଆସିଲା, ଶନି ମହାଦଶା ଆସିଲା, ଆପଣ କାମ ବିଲକୁଲ କରନ୍ତୁ ନାହିଁ, ତାହେଲେ ତ ପୁରୁଣା ଜ୍ୟୋତିଷମାନଙ୍କର ଯେଉଁ ରହିଛି ଯେଉଁ ତଥ୍ୟ ସେଗୁଡ଼ିକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଏ। ଖରାପ ସମୟରେ ବେଶୀ କାମ କରିବା ଦରକାର, କିନ୍ତୁ କାମ ଭିତରେ ଭାବପ୍ରବଣତା ନୁହେଁ, ଇମୋସନ୍ସ ନୁହେଁ, ବହୁତ ରାଇଟଲି ଡିସିସନ୍। ଆଉ ସେଇ ସମୟରେ ଆମେ ଅନେକ ଲୋକମାନଙ୍କର ଯେଉଁ ହେଲ୍ପ ନେଇପାରିବା, ଆଡ଼ଭାଇସ୍ ନେଇପାରିବା। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସବିତା ମ୍ୟାଡ଼ାମ୍ ଅଛନ୍ତି।
ମୋ ପୁଅ ବିଷୟରେ ମୁଁ ବୁଝିଥାନ୍ତି ସାର୍।
ଆଜ୍ଞା, ଲଗ୍ନ ଡାକନ୍ତୁ।
ଏକରେ କର୍କଟ ଲଗ୍ନ। ଦୁଇରେ ରାହୁ।
ଆଜ୍ଞା।
ତିନିରେ ମଙ୍ଗଳ ଓ ଚନ୍ଦ୍ର। ଚାରିରେ ଗ୍ରହ ନାହିଁ।
ଆଜ୍ଞା।
ଆଉ ପାଞ୍ଚରେ ରବି ବୁଧ। ଛଅରେ ଶୁକ୍ର ଗ୍ରହ।
ଆଜ୍ଞା।
ସାତରେ ନାହିଁ। ଆଠରେ ବୃହସ୍ପତି କେତୁ। ନଅରେ ନାହିଁ। ଦଶରେ ଶନି। 11ରେ ନାହିଁ, 12ରେ ବି ନାହିଁ।
କ'ଣ ପ୍ରଶ୍ନ?
ମୋ ପୁଅ BSc pass କରିଛି, ଆଉ କୋଉ ଲାଇନରେ ଯିବ? ସେ ଯାଇଛି ଯୋଉ ରାଜସ୍ଥାନ, ଏଠିକି ଜୟପୁର ଜାମ୍ କୋଚିଂ ନେବାକୁ, କୋଉ ଲାଇନରେ ଗଲେ ଟିକେ ହବ ସେଇ ହିସାବରେ ବୁଝିଥାନ୍ତି।
ବ୍ୟାଙ୍କିଂ କୋଚିଂ ନେବା ପାଇଁ ଯାଇଛନ୍ତି। ଗତ ବର୍ଷ ଗତ ବର୍ଷ ପାସ୍ କଲେ ଗ୍ରାଜୁଏସନ?
ଜାମ୍ ପାଇଁ। ହଁ, ଏଇ ବର୍ଷ ପାସ୍ କରିଛି BSc।
ଜାତକ ମୋଟାମୋଟି ଭାବରେ ଭଲ ଅଛି, ବ୍ୟାଙ୍କିଂ ସେକ୍ଟରରେ ଚାକିରି ଦେଖା ଦଉଛି, ତେଣୁକରି।
ବ୍ୟାଙ୍କିଂ ନାଇଁ ସାର୍, ବ୍ୟାଙ୍କିଂ ନାଇଁ, ଜାମ୍ ପାଇଁ ଯାଇଛି।
କୋଉ ପାଇଁ ଯାଇଛି?
ଜାମ୍ କୋଚିଂ।
ଆଚ୍ଛା, ଜାମ୍ କୋଚିଂ ପାଇଁ ଯାଇଛନ୍ତି।
ହଁ।
Okay, that is again very good. ବହୁତ ଭଲ ଅଛି, ଜାତକରେ ଷ୍ଟ୍ରଙ୍ଗ ଅଛି, ଏଫିସିଏଣ୍ଟ ଅଛି, ଭଲ ଡିସିସନ୍ ନେଇଛନ୍ତି। ଆଉ ଗୋଟେ ଜିନିଷ, ଭଲ ଜିନିଷ ଯେ ସେ ରାଜସ୍ଥାନକୁ ଯାଇଛନ୍ତି, ତ ଯେଉଁ ଜାଗାକୁ ବି ଯାଇଛନ୍ତି ଜୋନ୍ ଅନୁସାରେ ସେ ଜାଗା ଗୁଡ଼ିକ ଭଲ। ମୁଖ୍ୟତଃ ଓଡ଼ିଶା ବା ବିହାର, ଝାଡ଼ଖଣ୍ଡ, କୋଲକାତା ବା ୱେଷ୍ଟବେଙ୍ଗଲ ଏଗୁଡ଼ିକ ଜାତକ ପାଇଁ ଭଲ ନୁହେଁ। ଅନ୍ୟଥା ଯାହା ବି ସେ ଡିସିସନ୍ ନେଇଛନ୍ତି ରାଇଟ୍ ଡିସିସନ୍, କାରଣ ତାଙ୍କର ଆଗକୁ ଯେଉଁ ଫଳ ବାହାରିବ, ଯେଉଁ ରେଜଲ୍ଟ ବାହାରିବ, ତାହା ପଜିଟିଭ୍ ଆସିବାକୁ ଯାଉଛି। ତେଣୁକରି ସେ ଯାହା ଡିସିସନ୍ ନେଇଛନ୍ତି ରାଇଟ୍ ଡିସିସନ୍ ନେଇଛନ୍ତି। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9, ତୁଳା ଲଗ୍ନ, ଧନୁ ରାଶି।
ଓକେ, ତୁଳା ଲଗ୍ନ, ତାପରେ?
ଲଗ୍ନରେ ବୁଧ, ଦୁଇରେ ରବି, ତିନିରେ ଚନ୍ଦ୍ର ଶୁକ୍ର କେତୁ, ଆଠରେ ଶନି ବୃହସ୍ପତି, ନଅରେ ରାହୁ, 12ରେ ମଙ୍ଗଳ। ସାର୍, ଆପଣ କହିଥିଲେ ପୁଅକୁ ବିଟେକ୍ ପଢ଼ିବା ପାଇଁ, କିନ୍ତୁ ତା ବାବା ଟିକେ ରାଜି ହେଉନାହାନ୍ତି ବିଟେକ୍ ପଢ଼ିବା ପାଇଁ। ବିଟେକ୍ ବ୍ୟତୀତ ଆଉ କ'ଣ ପଢ଼ିଲେ ତା ପାଇଁ ଟିକେ ଭଲ ହେବ ସାର୍ କୁହନ୍ତୁ।
ସେ କ'ଣ ପଢ଼ିବାକୁ ନିଜେ ଚାହୁଁଛନ୍ତି?
ସାର୍, ସେ ତ ଆଗେ ଏଗ୍ରିକଲଚର ଏଣ୍ଟ୍ରାନ୍ସ ଦେଇଥିଲା, ତାପରେ ବି ଫାର୍ମ। ସାର୍, ସେ ତ ନିଜେ ଡିସାଇଡ୍ କରିପାରୁନି, ତା ବାବା ଏଟା ସେଟା କହିଦେଉଛନ୍ତି। ତା ବାବା କହୁଛନ୍ତି କି +3 ପଢ଼, BSc ପଢ଼।
ଓକେ, BSc ମଧ୍ୟ ଯଦି ଆର୍ଥିକ ସ୍ଥିତିରେ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଯଦି ପାଠ ପଢ଼େଇ ପାରୁନାହାନ୍ତି କିମ୍ବା ଇଞ୍ଜିନିୟରିଂ କଲେଜ ଯଥେଷ୍ଟ ଦୂର ଅଛି ଘର ପାଖରୁ, ଆଉ କୌଣସି ବି କାରଣରୁ ଇଞ୍ଜିନିୟରିଂ ନ ପାଠ ପଢ଼େଇ ହେଉଛି, ତାହେଲେ ବିଏସ୍ସି ପଢ଼େଇ ପାରିବେ, ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ଏବଂ ଲଗ୍ନରେ ବୁଧ ଏବଂ ଲଗ୍ନର ବୁଧର ଦୁଇ ପଟ ସାଇଡ଼୍ରେ ଦୁଇଟି ବଡ଼ ଗ୍ରହ, ଯେମିତି ମଙ୍ଗଳ 12th ହାଉସ୍ରେ ଏବଂ ରବି ଦ୍ୱିତୀୟ ଘରେ ଅଛି, ଯାହାକି ବଳ ପ୍ରଦାନ କରନ୍ତି ବୁଧଙ୍କୁ। ବୁଧ ମାନେ ଜ୍ଞାନର ସାଗର, ବୁଧ ମାନେ ଇଣ୍ଟେଲିଜେଣ୍ଟ ହେବା, ବୁଧ ମାନେ ବିଜନେସ୍ ମ୍ୟାନେଜମେଣ୍ଟ, ବୁଧ ମାନେ ଆଗକୁ କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ ନିର୍ବାହ କରିବା। ତ ଜାତକ ମୋଟାମୋଟି ଭାବରେ ଭଲ ଅଛି। ଯଦି ଇନକେସ୍ ଜଣେ ପିଲା କରିପାରୁନାହାନ୍ତି ଆମେ ଇଞ୍ଜିନିୟରିଂ ଡିଗ୍ରୀ, ତାହେଲେ ବିଏସ୍ସି କରିପାରିବେ। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଲଗ୍ନରେ ବୃହସ୍ପତି।
ଲଗ୍ନରେ କେଉଁ ଲଗ୍ନ?
ବୃଷ ଲଗ୍ନ।
ବୃଷ ଲଗ୍ନ।
ହଁ, ଲଗ୍ନରେ ବୃହସ୍ପତି ଶନି।
ଆଜ୍ଞା।
ଦ୍ୱିତୀୟରେ ରାହୁ। ଚତୁର୍ଥରେ ଚନ୍ଦ୍ର। ସପ୍ତମରେ ମଙ୍ଗଳ, ଅଷ୍ଟମରେ କେତୁ, ଆଉ ଏକାଦଶରେ ରବି ବୁଧ ଶୁକ୍ର।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସେ ପ୍ରଥମେ ବିଟେକ୍ କରୁଥିଲା, ଗୋଟେ ବର୍ଷ କରିଛି। ଏବେ କାହିଁକି ସେ ମନ ଦଉନି ବିଟେକ୍ କରିବା ପାଇଁ, କହୁଛି ମୁଁ ବିଏସସି କରିବି। ସେଟା କଲେ କଣ ଭଲ ହବ କି ନ ହବ?
ଓ, ବଢ଼ିଆ କ୍ୱେଶ୍ଚନ୍। ଦୁଇଟା ଯାକ କ୍ୱେଶ୍ଚନ୍ କେମିତି ଥିଲା? ଜଣେ ପିଲାକୁ ଇଞ୍ଜିନିୟରିଂ କୁହାଯାଇଥିଲା ବା ବିଟେକ୍ କରିବା ପାଇଁ, ସିଏ କରିବାକୁ ଚାହୁଁଛନ୍ତି ବିଏସ୍ସି, କାରଣ ତାଙ୍କ ବାପା ଚାହୁଁଛନ୍ତି। ଯେଉଁଠି ଯିଏ ପାଠ ପଢ଼ିବା କଥା ଠିକ୍ ତାର ଓଲଟା ହେଇଯାଇଛି। ଏଇ ଜାଗାରେ ପିଲା ଇଞ୍ଜିନିୟରିଂ କରୁଛି, କିନ୍ତୁ ପୁଣି କହୁଛି ମୁଁ ବିଏସ୍ସି କରିବି। ତାମାନେ କ'ଣ, ବିଏସ୍ସିରେ ବି ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ହେଇପାରେ। ଯଦି ଗୋଟେ ବର୍ଷ କଟିଗଲାଣି ବିଟେକ୍ ଡିଗ୍ରୀରେ, ଗୋଟେ ବର୍ଷ ଆଗକୁ ପଳେଇ ଆସିଲାଣି, ତାକୁ ଆଉ ଟିକେ ପ୍ରୋତ୍ସାହିତ କରିବା ଦରକାର। ଜାତକ ମୋଟାମୋଟି ଭାବରେ ରାହୁ ଉଚ୍ଚରେ ଅଛି, ଲଗ୍ନରେ ଶନି ଉଚ୍ଚ ଭାବରେ ଅଛି, ରବି ଉଚ୍ଚ ଭାବରେ ଅଛନ୍ତି, ବୁଧ ଏବଂ ଶୁକ୍ର ମଧ୍ୟ, ଶୁକ୍ର ନୀଚ ଭାବରେ ଅଛି ଲଗ୍ନାଧିପତି ହିସାବରେ। ତ ଆମେ କେଉଁଠି ନା କେଉଁଠି ଉପଚାର ଦେବା ଚେଷ୍ଟା କରିବା ଯେ ଉପଚାରଟି କାମ ଦେବ ଏବଂ ସିଓର କାମ ଦେବ। ବୁଧକାରକ ଗଛର ମୋଟା ଚେର ଏବଂ ଶ୍ୱେତ ଚନ୍ଦନ ଗଛର ମୋଟା ଚେର, ଏଇ ଦୁଇଟି ଯାକ ଚେରକୁ ମିଳିତ ଭାବରେ ତାକୁ ଧାରଣ କରିବାକୁ ଦିଅନ୍ତୁ କିମ୍ବା ତକିଆ ତଳେ ରଖନ୍ତୁ। ସେକେଣ୍ଡ ହେଉଛି ଯେଉଁ ଜୋନ୍ରେ ସେ ରହିବ, କେଉଁ ଜୋନ୍ ତାକୁ ବେଶୀ ଭଲ ତା ପାଇଁ। ମୁଣ୍ଡକୁ ସବୁବେଳେ ଯେତେବେଳେ ବି ସେ ଶୋଇବ, ତାକୁ ଦକ୍ଷିଣ ଦିଶାକୁ ଦେଇକି ଶୋଇବା ଦରକାର, ଯେଉଁଥିରେ କି ତାର ବୁଧ ଯଦି କମଜୋର ଅବସ୍ଥାରେ ଅଛି, ଶୁକ୍ର କମଜୋର ଅବସ୍ଥାରେ ଅଛି, ଯଦି ପୂର୍ବ ଦିଶା କିମ୍ବା ଉତ୍ତର ଦିଶାକୁ ମୁଣ୍ଡ କରିକି କିମ୍ବା ପଶ୍ଚିମ ଦିଶାକୁ ମୁଣ୍ଡ କରି ଶୋଉଛି, ତାହେଲେ କ'ଣ ହେବ ନା ଇଫେକ୍ଟ ଏତେ ଭଲ ଆସିବ ନାହିଁ। ତ ମୁଣ୍ଡକୁ ସବୁବେଳେ ଦକ୍ଷିଣ ଦିଶାକୁ କରି ଶୋଇବା ଦରକାର। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗ୍ରୀନ୍ କଲର୍ର ବହୁଳ ବ୍ୟବହାର କରିବା ଦରକାର। ଗ୍ରୀନ୍ ଭେଜିଟେବଲ୍ସ ବେଶୀ ଖାଇବା ଦରକାର, ଗଜା ମୁଗ, ଗଜା ବୁଟ ବହୁତ ଖାଇବା ଦରକାର ଏବଂ ଉତ୍ତର ଦିଶାରେ ମୁହଁ କରିକି ପାଠ ପଢ଼ିବା ଦରକାର। ମାନେ ଆପଣଙ୍କ ମୁହଁ ବା ପୁଅର ମୁହଁ ଉତ୍ତର ଦିଶାକୁ ହେବା ଦରକାର। ଗ୍ରୀନ୍ କଲର୍ର କପଡ଼ା ବେଶୀ ଧାରଣ, ଗ୍ରୀନ୍ କଲର୍ର ଯେଉଁ ଜାଗାରେ ବସିକି ପାଠ ପଢ଼ୁଛନ୍ତି, କାଠର ଚେୟାର ଟେବୁଲ୍ ଯଦି ଅଛି ତାହେଲେ ଭଲ, ଗ୍ରୀନ୍ କଲର୍ କରିନେଲେ ବି ବହୁତ ଭଲ। ତ କଲର୍, ଜୋନ୍ ଏବଂ କେଉଁ ପଟେ ମୁଣ୍ଡ କରିକି ଶୋଇବା ଏବଂ ତା ସହିତ ମୁଁ ଆପଣଙ୍କୁ ଦେଲି ଯେଉଁ ଚେର, ଏଇ ଚାରୋଟି ଯଦି ଆପଣ କରିବେ ତାହେଲେ ଯେତିକି ସେ ମନ ତାର ଲାଗୁନି ସେତିକି ମନ ଧୀରେ ଧୀରେ ଲାଗିବାକୁ ଷ୍ଟାର୍ଟ କରିବ। ରୋଜାଲିନ୍ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ହେଉଛି ସିଂହ ରାଶି, କର୍କଟ ଲଗ୍ନ।
କର୍କଟ ଲଗ୍ନ, ତାପରେ?
1ରେ କେତୁ, 2ରେ ଚନ୍ଦ୍ର, 5 ମଙ୍ଗଳ, 6ରେ ରବି ବୁଧ ଶନି, 7ରେ ଶୁକ୍ର ରାହୁ, 12ରେ ବୃହସ୍ପତି।
କ'ଣ ପ୍ରଶ୍ନ?
ହଁ, ମୋର ମ୍ୟାରେଜ କେବେ ହବ ଆଉ କେବେ କ'ଣ କେମିତି କ'ଣ ହବ ସେଇଟା ବିଷୟରେ ଜାଣିବାର ଅଛି ଆଉ।
କେତେ ବୟସ, କ'ଣ କରନ୍ତି ଆପଣ?
ହ୍ୟାଲୋ।
ଆପଣଙ୍କ କେତେ ବୟସ ହେବ ଏବଂ କ'ଣ କରନ୍ତି?
ଏଜ୍ 29। ଆଉ ଏବେ ମୋର କିଛି ନାହିଁ, ଗ୍ରାଜୁଏଟ୍ କମ୍ପ୍ଲିଟ୍ ମାନେ ସରିଯାଇଛି ଆଉ।
ଘରେ ଅଛନ୍ତି?
ହଁ।
ଓକେ। ଏବଂ ଜାତକରେ ବହୁତ ଜାଗାରେ ବାହାଘର ଖୋଜା ଚାଲିଥିବ, ଆଜି ନୁହେଁ ଯେ ଆଜିଟା ନୂଆ, ବହୁତ ଦିନ ହେଲାଣି ଖୋଜା ଚାଲିଥିବ, ଠିକ୍ ହେଉନି। କେତେ ହେଲାଣି? 4-5 ବର୍ଷ ହେଲାଣି ଖୋଜା ହେଲାଣି?
ହଁ।
ଓକେ। ଜାତକରେ ବାହାଘରର ଯୋଗ ଯାହା ଅଛି ତାହା ଖୁବ୍ ବିଳମ୍ବ ଦେଖାଉଛି। ଶୁକ୍ର ଏବଂ ରାହୁ ସେଭେନ୍ଥ ହାଉସ୍ରେ ଏବଂ ସେଭେନ୍ଥ ହାଉସ୍ର ଲର୍ଡ଼ ଶନି ରବିଙ୍କ ସହିତ ଯୁକ୍ତ ହେଇକି ସିକ୍ସଥ ହାଉସ୍ରେ ଅଛନ୍ତି, ମାନେ ନିଜ ଘରଠାରୁ ଦ୍ୱାଦଶ ଘରେ, ଆଉ ଏ ପ୍ରକାର ଭାବରେ ଦେଖିଲେ ସେଭେନ୍ଥ ହାଉସ୍ ଠାରୁ ସିକ୍ସଥ ହାଉସ୍ରେ ଅଛନ୍ତି। ଏବଂ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଶନିଙ୍କ କ୍ଷେତ୍ରକୁ ଯାଉଛି, ମାନେ ଏଇଟ୍ଥ ହାଉସ୍କୁ ଯାଉଛି, ମାନେ ଶନିଙ୍କର ସେଇଟା ବି ଗୋଟେ କ୍ଷେତ୍ର। ଜାତକରେ ବୃହସ୍ପତି ଜାତକର 12th ହାଉସ୍ରେ ଅଛନ୍ତି ଏବଂ ମଙ୍ଗଳ ମୋଟାମୋଟି ଭାବରେ ଜାତକକୁ ଦେଖିବାକୁ ଗଲେ ଏତେ ଭଲ ଜାତକରେ ବୈବାହିକ ଜୀବନ ସୁଖମୟ ଦେଖାଯାଉ ନାହିଁ। ତ ସେଇଥିପାଇଁ ବିବାହ ଯେତେ ବିଳମ୍ବ ହେଉଛି ସେତେ ଆପଣଙ୍କ ପାଇଁ ଲାଭଦାୟକ। ତେଣୁକରି ଏବେ ତୁରନ୍ତ ବିବାହ କରାଇବାରେ ଟିକେ ଅସୁବିଧା ହେଇପାରେ।
ସେକେଣ୍ଡ ପଏଣ୍ଟ ହେଉଛି, ଏବେ ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟ ଏତେ କାହିଁ ଭଲ ଦେଖାଯାଉନି ବିବାହ କରିବା ପାଇଁ। 2020, 2021ର ଫାର୍ଷ୍ଟ ଫେଜ୍ରେ ବିବାହ ହେବାର ସମ୍ଭାବନା ଅଛି। କବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମକର ଲଗ୍ନ।
ଆଜି ତିନି ଜଣ ସବିତା ହେଇଗଲେଣି। ଆଜ୍ଞା, ମକର ଲଗ୍ନ।
ମେଷରେ ଶୁକ୍ର ଶନି।
ଶୁକ୍ର ଏବଂ ଶନି।
ବୃଷରେ ବୁଧ।
ଆଜ୍ଞା।
ମିଥୁନରେ ରାହୁ। କର୍କଟରେ ଚନ୍ଦ୍ର। କନ୍ୟାରେ କେତୁ ବୃହସ୍ପତି।
ଆଚ୍ଛା।
ବିଛାରେ ମଙ୍ଗଳ। ହଁ, ବାସ୍।
ଆଜ୍ଞା, ପ୍ରଶ୍ନ?
ହଁ, ବାହାଘର କାହିଁ ହେଇପାରୁନି ସାର୍?
କାହାର ଏବଂ କେତେ ବୟସ?
35 ଆଉ ପୁଅର।
ଆପଣଙ୍କ ପୁଅଙ୍କ ଜାତକ ଏବଂ 35 ଇୟର୍ସ ଅଫ୍ ଏଜ୍?
ଆଜ୍ଞା।
ଆଚ୍ଛା, କାହିଁକି ହେଇପାରୁନି ନା କେବେ ହବ ବୋଲି ପଚାରୁଛନ୍ତି?
ନାଇଁ, କେବେ ହବ ଆଉ ଏତେ ଡେରି ହେଲାଣି ତ ସେଥିପାଇଁ କଣ ଉପଚାର ଥିଲେ କୁହନ୍ତୁ।
ଜାତକରେ ବିବାହ ନହେଲା ପରିକା ଦେଖାଯାଉ ହିଁ ନାହିଁ। ସେ କାହାକୁ ଆଗରୁ ଭଲ ପାଉଥିଲେ, ଆପଣଙ୍କୁ କହିଥିବେ ମୁଁ ଭଲ ପାଉଛି, ବାହାଘର ହେଇପାରୁନଥିବ।
ନା।
24, 25, 26 ବର୍ଷ ବୟସ ବେଳକୁ 10 ବର୍ଷ ହେଇଗଲାଣି ଆଜ୍ଞା।
ନା, ନା। ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ସେମିତି କିଛି ବି ନାହିଁ। ତାହେଲେ ଜାତକରେ ସେମିତି କିଛି ବାହାଘର ଯୋଗ ପ୍ରୋବ୍ଲେମେଟିକ୍ ତ ନୁହେଁ। ଜାତକ ଦେଖିଲା ବେଳକୁ ଜଣାପଡ଼େ ଯେ କେଉଁ ଜାତକରେ ବିଶ୍ଳେଷଣ କରିବା ଦରକାର। ଅନେକ ଲୋକଙ୍କୁ ରୋଗ ହୁଏ, ଧରନ୍ତୁ ଗୋଟେ ପର୍ଟିକୁଲାର ରୋଗ ଅଛି ଆଉ ସେ ରୋଗ ଡାକ୍ତର ପାଖକୁ ଗଲେ ବି ସେ ରୋଗ ଜଣାପଡ଼େନି, କିନ୍ତୁ ଡାକ୍ତର କହନ୍ତି ସେ ରୋଗ ଥାଉ ଏବଂ କିଛି ଯଦି ଅସୁବିଧା ହେଉନାହିଁ, ତାହେଲେ ଯେତେବେଳେ କିଛି ଅସୁବିଧା ହେବ ତାହେଲେ ଅପରେଟ୍ କରିବା କିମ୍ବା କୌଣସି ପ୍ରକାର କାର୍ଯ୍ୟ କରିବା। ଏ ଜାତକରେ ସେମିତି କିଛି ଦେଖାଯାଉ ନାହିଁ ଯେ ଯେଉଁଥିରେ ବାହାଘରର ଯୋଗ ହେବ ନାହିଁ ଏବଂ ଏ ବାହାଘର ପାଖାପାଖି 27-28 ବର୍ଷ ଆୟୁ ଭିତରେ ହେଇଯିବା କଥା। ଯଦି ହେଇନାହିଁ ତାର ଗୋଟେ କାରଣ ଅଛି। ଖାଲି କ୍ୱେଶ୍ଚିନ୍ ଜାତକକୁ ଜ୍ୟୋତିଷକୁ ପଚାରିଲେ ହେବ ନାହିଁ, ଅନେକ କାରଣ ଗୁଡ଼ିକ ମଧ୍ୟ ଯେଉଁ ପର୍ଯ୍ୟାୟ ଭିତରେ ଆଣିବା ଦରକାର। ଯେତେବେଳେ ଲଭ୍ ମ୍ୟାରେଜ୍ କିମ୍ବା ନିଜ ରିଲେସନସିପ୍ରେ କିଛି ଦେଖାଦେଉଛି, ଅନେକ ସମୟରେ ସେଇ ଜାଗାରେ ଆମକୁ ବହୁତ ସାରା କନଫ୍ୟୁଜନ୍ ଥାଏ ଏବଂ ବହୁତ କିଛି ଆମକୁ ଜଣାଇବାର ଆବଶ୍ୟକତା ଅଛି। ତ ଏଇ ଜାଗା ଜାତକରେ ମୋତେ ଲାଗୁନାହିଁ ଯେ କୌଣସି ବିବାହ ଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍। ସେ ନିଜେ କେଉଁଠି ନା କେଉଁଠି ବିବାହକୁ ଠିକ୍ କରିଥାଇ ପାରନ୍ତି, କିମ୍ବା ଏହା ବି ହେଇପାରେ ବିବାହ କେଉଁଠି ଠିକ୍ କରିଥିଲେ ଏବଂ ସେଇ ଜାଗାରେ ସେଇ ଝିଅଟି ବାହାଘର ହେଇପାରୁନି ବା କରିବାକୁ ଚାହୁଁନାହାନ୍ତି ବା ସେ ଝିଅ ଅନ୍ୟତ୍ର ବିବାହ କରିଛନ୍ତି ଆଉ ୟାଙ୍କୁ ଆଉ ଇଚ୍ଛା ନାହିଁ କୌଣସି ଜାଗାରେ ବିବାହ କରିବା ପାଇଁ। ସେଇ ଜାଗାରେ ମଧ୍ୟ ଅନେକ ସମୟରେ ଦେଖିବାକୁ ପଡ଼େ ବୁଧ ଏବଂ ଶୁକ୍ରଙ୍କ ପୋଜିସନ୍ ଇଣ୍ଟରଚେଞ୍ଜ ବା ଏକ୍ସଚେଞ୍ଜ ହେଇଗଲେ ବେଳେବେଳେ ବାହାଘର ବିଲକୁଲ ହୁଏ ନାହିଁ। ତ ମୋତେ ଆଉଥରେ କେତେବେଳେ ବି କାଳଚକ୍ରରେ ପୁଅଙ୍କ ସହିତ କଥାବାର୍ତ୍ତା କରେଇଦେବେ, ମୋତେ ଇଜି ହେବ ବୁଝିବା ପାଇଁ କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଇଛି। ସୂର୍ଯ୍ୟବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ମନୋରମା କହୁଛି। ହ୍ୟାଲୋ।
କ'ଣ କହିଲେ ଆଜ୍ଞା?
ଆଜ୍ଞା, ମୋ ହଜବେଣ୍ଡ କହୁଥିଲେ ଆଜ୍ଞା, ମୁଁ ମନୋରମା କହୁଥିଲି।
ଆପଣ ମନୋରମା ମ୍ୟାଡ଼ାମ୍ କହୁଛନ୍ତି, ଲଗ୍ନ ଡାକନ୍ତୁ।
ଆଜ୍ଞା, ଲଗ୍ନରେ ଏକରେ ଅଛି ରବି ବୁଧ।
Thank you so much. କିନ୍ତୁ ଲଗ୍ନର ନାଁ କ'ଣ ମ୍ୟାଡ଼ାମ୍?
ଲଗ୍ନରେ ତାର ଅଛି
ଲଗ୍ନର ନାଁ କ'ଣ? ଯେମିତି ଆପଣଙ୍କ ନାଁ ମନୋରମା, ସେମିତି ଲଗ୍ନର ନାଁ ଅଛି ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଓ Thank you so much again.
ଆଜ୍ଞା। ମୀନ ଲଗ୍ନ, ମୀନ ଲଗ୍ନ।
Okay, ତାପରେ ମୀନ ଲଗ୍ନ, ତାପରେ?
ମୀନ ଲଗ୍ନ, ଦୁଇରେ ବୃହସ୍ପତି।
ଲଗ୍ନରେ କେହି ନାହାନ୍ତି?
ଲଗ୍ନରେ ରବି ବୁଧ।
ଓକେ, ତାପରେ ଦ୍ୱିତୀୟରେ ବୃହସ୍ପତି, ତାପରେ?
ଶୁକ୍ର, ତିନିରେ ଶୁକ୍ର।
ଆଜ୍ଞା।
ଛଅରେ କେତୁ। ନଅରେ ଚନ୍ଦ୍ର।
ଓକେ।
10ରେ ଶନି। 11ରେ ମଙ୍ଗଳ।
ଆଜ୍ଞା।
12ରେ ରାହୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ତାର ବାହାଘର ହେଲା ଗୋଟେ ବର୍ଷ ହେଲା ତାର।
ମ୍ୟାଡ଼ାମ୍ ଶୁଣାଗଲାନି। ବାହାଘର ହେଲା ଗୋଟେ ବର୍ଷ ହେଲା, ତାପରେ? ମନୋରମା ମ୍ୟାଡ଼ାମ୍ ଅଛନ୍ତି ଲାଇନ୍ରେ? ଓ ସମୟ ଫୋନ୍ ଲାଇନ୍ କଟିଯାଇଛି। ମନୋରମା ମ୍ୟାଡ଼ାମଙ୍କ ଝିଅଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଝିଅ ଜାତକରେ କୌଣସି ପ୍ରକାରର ଅସୁବିଧା ଦେଖାଯାଉ ନାହିଁ, ନିୟର ଫ୍ୟୁଚରରେ କୌଣସି ପ୍ରକାର ଅସୁବିଧା ଦେଖାଯାଉନି କମିଂ 7-8 ବର୍ଷ ଭିତରେ, ତ ବ୍ୟସ୍ତ ହେବାର କିଛି ଦେଖାଯାଉ ନାହିଁ। ଯଦି 1 ଇୟର୍ ପରେ କ'ଣ ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଥିଲା, କ୍ୱେଶ୍ଚିନ୍ ଆମେ ଯଦି ଜାଣିପାରିଥାନ୍ତେ ତାହେଲେ ହୁଏତ ଆନ୍ସର ଦେଇପାରିଥାନ୍ତେ। କିନ୍ତୁ ଗୋଟେ ଛୋଟିଆ ପଏଣ୍ଟ, ଲଗ୍ନରେ ଯେତେବେଳେ ରବି ଥାଆନ୍ତି ତ ଲୋକମାନେ ଟିକେ ଡୋମିନେଟିଂ କ୍ୟାରେକ୍ଟର ହେଇଥାନ୍ତି, ନିଜେ ଡୋମିନେଟ୍ କରନ୍ତି। ତ ଟ୍ରାଏ କରିବା ଦରକାର ଯେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ମଧ୍ୟ ବୃହସ୍ପତି ଉପରେ ଅଛି, ତାଙ୍କ ହଜବେଣ୍ଡଙ୍କ ସହିତ କର୍ଡିଆଲ ରିଲେସନସିପ୍ ଆପଣଙ୍କ ଝିଅର ହାତରେ ଅଛି। ଯେତେ ଭଲ ରିଲେସନସିପ୍ ରଖିବ ସେତେ ହିଁ ତାର ଇଜି ଗୋଇଂ ହେବ ତା ଲାଇଫ୍। ମାନସ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମକର ଲଗ୍ନ।
ଆଜ୍ଞା।
ଲଗ୍ନରେ ମଙ୍ଗଳ। ଦ୍ୱିତୀୟରେ ବୃହସ୍ପତି। ତୃତୀୟରେ ରାହୁ। ଅଷ୍ଟମ ଚନ୍ଦ୍ର। ନବମ କେତୁ। ଦଶମ ରବି ଶୁକ୍ର।
11ରେ ଶନି ବୁଧ। 12ରେ କିଛି ନାହିଁ, ସେତିକି।
ପ୍ରଶ୍ନ?
ଆଉ ବିବାହ ବହୁତ ଆଡ଼େ ଖୋଜା ଚାଲିଛି, ହେଇପାରୁନି କାହିଁ ଭାଇର ଟିକେ।
କେତେ ବୟସ ହେଲାଣି?
33, 33 ହେଲାଣି, 33, 34।
ହଁ, ବାହାଘର ଏବେ ମଧ୍ୟ ଦେଖାଯାଉ ନାହିଁ। 2021 ପାଖାପାଖି ହେବ, 2021 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। କାରଣ ଏଇ ଭିତରେ ବି ସିଂହ ରାଶି ଅଛି, ମଙ୍ଗଳର ଅଷ୍ଟମ ଦୃଷ୍ଟି, ଘାତକ ଦୃଷ୍ଟି, ବହୁତ ହି ଘାତକ ଦୃଷ୍ଟି ତାକୁ କହନ୍ତି। ଚନ୍ଦ୍ରମାଙ୍କ ଉପରେ ମଙ୍ଗଳର ଦୃଷ୍ଟି ପଡ଼ିବ, ଘାତକ, that to be seventh house ଉପରେ ବି ପଡ଼ୁଛି ଏବଂ ଏଇଟ୍ ହାଉସ୍ ଉପରେ ପଡ଼ୁଛି। ତ କେଉଁଠି ନା କେଉଁଠି ବିବାହ ନିଶ୍ଚିନ୍ତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ହୁଏ ନାହିଁ ଏବଂ 2021ର ପ୍ରାରମ୍ଭିକ ସମୟରେ ହେବାର ସମ୍ଭାବନା ଅଛି, ଯେତେବେଳକୁ ଶନିର ସାଢ଼େ ସାତିର ଗୋଟେ ବ୍ୟାଡ୍ ଇଫେକ୍ଟ ଚାଲିଯିବ ଏବଂ ଯେଉଁ ଆପଣଙ୍କ ଗ୍ରହଣ ଯାହା 2017 ମସିହା ଲାଗିଥିଲା ସିଂହ ରାଶି ଠାରୁ ଏବଂ ପ୍ରତ୍ୟେକ ବର୍ଷ ଗ୍ରହଣରେ ସିଂହ ରାଶିର ଲୋକମାନଙ୍କ ଉପରେ, ଚନ୍ଦ୍ରମା ଉପରେ ଖରାପ ଇଫେକ୍ଟ ଚାଲିଛି। ଦେଢ଼ ବର୍ଷ ଲାଗିବ 2021। ଇପ୍ସିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍। ଲଗ୍ନରେ ଶନି, ବୃହସ୍ପତି ଆଉ ବୃଷ ଅଛି।
ମ୍ୟାଡ଼ାମ୍, କେଉଁ ଲଗ୍ନ?
ଲଗ୍ନ ତ ବୃଷ ଲଗ୍ନ ବୋଧେ।
ବୃଷ ଲଗ୍ନ ବୋଧେ, ଓକେ। କ'ଣ ହେଲା? ଲଗ୍ନରେ କିଏ କିଏ ଅଛନ୍ତି?
ଶନି, ବୃହସ୍ପତି ତ ଲେଖା ହେଇଛି, ବୃଷ ବି ଲେଖା ହେଇଛି।
ଶନି, ବୃହସ୍ପତି, ଓକେ। ତାପରେ?
ହଁ, ଦ୍ୱିତୀୟରେ ରାହୁ। ତୃତୀୟରେ ସପ୍ତମରେ ଅଛି ଚନ୍ଦ୍ର। ନାଇଁ ସରି, ଷଷ୍ଠରେ ଚନ୍ଦ୍ର, ସପ୍ତମରେ ମଙ୍ଗଳ। ଅଷ୍ଟମରେ କେତୁ, ଦଶମରେ ରବି ବୁଧ, 11ରେ ଶୁକ୍ର, ଆଉ 12ରେ ତ ଶନି। ସାର୍, ସେ ଏଗ୍ରିକଲଚର କରୁଛି। ହ୍ୟାଲୋ।
ମତେ ଶୁଣାଯାଉଛି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ସେ ଏଗ୍ରିକଲଚର କରୁଛି, UPSC exam ଦେବାକୁ ଚାହୁଁଛି, ହେଲେ ତାର ହବ କି ନାହିଁ? ଆଉ ଯୋଉ ସପ୍ତମରେ ମଙ୍ଗଳ ଅଛି, ସେଇଟା କେତେ ଭଲ କି ତା ପାଇଁ କି ନୁହେଁ, ସେଇଟା ବି ଜାଣିବାକୁ ଚାହୁଁଛି।
ସପ୍ତମର ମଙ୍ଗଳ ବିବାହ ପାଇଁ ଦେଖିବା। ଏବେ UPSC exam ଦେବାକୁ ଚାହୁଁଛି, ଆପଣ ଦେଇପାରିବେ। ଜାତକ ମୋଟାମୋଟି ଭାବରେ ଭଲ ଅଛି, କିନ୍ତୁ UPSCରେ ଏକ୍ଜାମରେ ପାସ୍ କରିବ କି ନାହିଁ ମୋ ପାଇଁ କହିବା ଏବେ ଡିଫିକଲ୍ଟ ନିଶ୍ଚିନ୍ତ ଭାବରେ, ଏବଂ ସଦାବେଳେ ସଦା ସର୍ବଦା ବି କହିବା ଡିଫିକଲ୍ଟ ହେବ। ତ ପିଲାମାନେ UPSC exam ଦେବାକୁ ଚାହୁଁଛନ୍ତି, he can go for it. ଜାତକ ମୋଟାମୋଟି ଭାବରେ ଭଲ ଅଛି। ବିବାହ 29, 28, 29 ପରେ ଆପଣ କରେଇ ପାରିବେ, କିଛି ଅସୁବିଧା ଦେଖାଯାଉନି। ବିବାହ ଜନିତ କୌଣସି ପ୍ରକାର ଅସୁବିଧା ନାହିଁ, ମାଙ୍ଗଳିକ ଦୋଷ ଥିଲେ ମଧ୍ୟ। ଏହାକୁ ଉଚ୍ଚ ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖାହେବ। ନମସ୍କାର।